ମମିତା ମେହେର କୁ ନ୍ୟାୟ ଦାବିରେ ନରସିଂହପୁର କଂଗ୍ରେସର ହରତାଳ। ବହୁଚର୍ଚ୍ଚିତ ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣା ଦିନକୁ ଦିନ ଉଷ୍ମ ହେବାରେ ଲାଗିଥିବା ବେଳେ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ନରସିଂହ ବ୍ଲକ କଂଗ୍ରେସ ସଭାପତି ଶିଶିରକାନ୍ତ ମିଶ୍ରଙ୍କ ଡାକରାରେ ବ୍ଲକ କଂଗ୍ରେସ କର୍ମୀମାନେ ପଞ୍ଚମୁଖୀ ଛକଠାରୁ ବାହାରି ଟାଉନ ପରିକ୍ରମା କରି ଶାନ୍ତିପୂର୍ଣ୍ଣ ଭାବେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗିରଫ ଦାବି କରି ନାରାବାଜି କରିଥିଲେ ଏବଂ ଆଗାମୀ ଦିନରେ ଯଦିଓ ମନ୍ତ୍ରୀ ଗିରଫ କିମ୍ବା ଇସ୍ତଫା ନ ଦିଅନ୍ତି, କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବ ବୋଲି ବ୍ଲକ ସଭାପତି ଶିଶିରକାନ୍ତ ମିଶ୍ର କହିଛନ୍ତି। ଏହି ହରତାଳରେ କଂଗ୍ରେସ ନେତା ପ୍ରକାଶ ମହାପାତ୍ର, ପ୍ରଭାକର ମିଶ୍ର, ସରୋଜ ସାହୁ, ରବି ସାହୁଙ୍କ ପରି ବହୁ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.ଇନ୍।